Hello, welcome to AP Science Center. ଆଜି ହେଉଛି 3 ଡିସେମ୍ବର 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which ministry of Government of India has launched the Nayi Chetna campaign? Government of ଇଣ୍ଡିଆର କେଉଁ ମିନିଷ୍ଟ୍ରି ନଇ ଚେତନା ନାମକ ଏକ କ୍ୟାମ୍ପେନ୍ଟିକୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି option D, Ministry of Rural Development. So Government of ଇଣ୍ଡିଆର Ministry of Rural Development recently ନଇ ଚେତନା ନାମକ ଏକ କ୍ୟାମ୍ପେନ୍ଟିକୁ ଲଞ୍ଚ କରିଛନ୍ତି। ତ କ'ଣ ଏହି ନଇ ଚେତନା କ୍ୟାମ୍ପେନ୍ ନା, ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏହି କ୍ୟାମ୍ପେନ୍ଟି ଲଞ୍ଚ କରାଯାଇଛି। ତ 25 ନଭେମ୍ବରରେ International Day for the Elimination of Violence Against Women ଉପଲକ୍ଷେ ଏହି କ୍ୟାମ୍ପେନ୍ଟିକୁ ଲଞ୍ଚ କରାଯାଇଛି। ତ ଜେଣ୍ଡର ବେସ୍ଡ ଯେଉଁ ଭାଇଲେନ୍ସ ରହୁଛି, ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର, ଭାଇଲେନ୍ସ ସବୁ ରହୁଛି, ସେଥିରୁ କିଭଳି ମହିଳାମାନେ ବର୍ତ୍ତି ପାରିବେ, ସେଭଳି ସିଚୁଏସନ୍ରେ କିଭଳି ନିଜର ସୁରକ୍ଷା କରିପାରିବେ, ସେ ବିଷୟରେ ଆୱାରନେସ୍ ସୃଷ୍ଟି କରିବାକୁ ଏହି କ୍ୟାମ୍ପେନ୍ଟିକୁ ଲଞ୍ଚ କରାଯାଇଛି। ତ କ୍ୟାମ୍ପେନ୍ଟି ହେଉଛି ନଇ ଚେତନା। ତ ଏହାକୁ ଲଞ୍ଚ କରିଛନ୍ତି ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ। ତ ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟର ବର୍ତ୍ତମାନ ୟୁନିୟନ ମିନିଷ୍ଟର ହେଉଛନ୍ତି ଗିରିରାଜ ସିଂ। ଦେଖିବା ଏହାର ପରବର୍ତ୍ତୀ question. India has decided to send a utility helicopter unit to which of the following country? India recently ଏମାନଙ୍କ ମଧ୍ୟରୁ କେଉଁ ଦେଶକୁ ଏକ ୟୁଟିଲିଟି ହେଲିକପ୍ଟର ୟୁନିଟ୍କୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ମାଲି। ସୋ ମାଲିଠାରେ ୟୁନାଇଟେଡ୍ ନେସନ୍ସର ଏକ mission, Multi Dimensional Integrated Stabilization Mission in Mali, ଏଥିରେ ସାହାଯ୍ୟ କରିବା ପାଇଁ ଇଣ୍ଡିଆ ଏକ ୟୁଟିଲିଟି ହେଲିକପ୍ଟର ୟୁନିଟ୍କୁ ପଠାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟ ଏଭଳି ଏକ ହେଲିକପ୍ଟର ଏହି ୟୁନାଇଟେଡ୍ ନେସନ୍ସର ମାଲିଠାରେ ଥିବା ମିଶନକୁ ପଠାଉଛନ୍ତି। ତ କ'ଣ ଏହି ମିଶନଟି? ତ United Nations Multi Dimensional Integrated Stabilization Mission in Mali ବା ମିନୁସ୍ମା, ଏହା ୟୁନାଇଟେଡ୍ ନେସନ୍ସର ଏକ ପିସ୍ କିପିଂ ମିଶନ ଅଟେ। ତ ମାଲିରେ ୟୁନାଇଟେଡ୍ ନେସନ୍ସ ଦ୍ୱାରା ଏହା ଏକ ପିସ୍ କିପିଂ ମିଶନ ଅଟେ, ଶାନ୍ତି ସୁରକ୍ଷା ପାଇଁ। ତ ଏହି ମିଶନଟିକୁ 2013 ଏପ୍ରିଲ 25ରେ ଏଷ୍ଟାବ୍ଲିଶ କରାଯାଇଥିଲା। ତ 2012ରେ ଯେତେବେଳେ ସେଠାରେ ତୁଆରେଗ ରିଭେଲିୟନ ହେଇଥିଲା, ବିଦ୍ରୋହ ହେଇଥିଲା, ତ ସେଠାରେ ଯେଉଁ ଅସ୍ଥିରତା ସୃଷ୍ଟି ହେଇଥିଲା, ସେଥିରେ ଶାନ୍ତି ଫେରାଇବା ପାଇଁ ମାଲିରେ, ଆଫ୍ରିକାନ୍ କଣ୍ଟ୍ରି ମାଲି, ସେଥିରେ ଶାନ୍ତି ଫେରାଇବା ପାଇଁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ଏହି ମିଶନଟିକୁ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ଏହାକୁ ଅଫିସିଆଲି 1 ଜୁଲାଇରେ ଏହି ମିଶନଟିକୁ ଆରମ୍ଭ କରାଯାଇଥିଲା। ତ ଏହା ଏପର୍ଯ୍ୟନ୍ତ ୟୁନାଇଟେଡ୍ ନେସନ୍ସର ସବୁଠାରୁ ବେଶୀ ଡେଞ୍ଜରସ୍ ପିସ୍ କିପିଂ ମିଶନ ହେଇଛି। ତ ଏଥିରେ ଡିପ୍ଲୟ ଥିବା ପ୍ରାୟ 15,200 ପିସ୍ କିପର୍ସ ମାନଙ୍କ ମଧ୍ୟରୁ 209ଙ୍କର ଏ ମଧ୍ୟରେ ମୃତ୍ୟୁ ହୋଇସାରିଛି। ତ ଏହି ମିଶନଟି ମାଲିରେ ଶାନ୍ତି ଫେରାଇବା ପାଇଁ ୟୁନାଇଟେଡ୍ ନେସନ୍ସ ଦ୍ୱାରା ମିଶନଟିକୁ ଲଞ୍ଚ କରାଯାଇଛି। ତ ଏଥିରେ ଏକ ୟୁଟିଲିଟି ହେଲିକପ୍ଟର ୟୁନିଟ୍କୁ ପଠାଇବା ପାଇଁ ଇଣ୍ଡିଆ ଡିସିସନ୍ ନେଇଛନ୍ତି। ତ ମାଲିକୁ ଏହି ମିଶନଟି ପଠାଯାଉଛି, ମାଲିକୁ ଏହି ୟୁଟିଲିଟି ହେଲିକପ୍ଟର ୟୁନିଟ୍ ପଠାଯାଉଛି। ତ ମାଲି ବିଷୟରେ ଟିକେ ଦେଖିଦେବା। ଏର କ୍ୟାପିଟାଲ ହେଉଛି ବାମାକୋ। ଏହାର କରେନ୍ସି ହେଉଛି ୱେଷ୍ଟ ଆଫ୍ରିକାନ୍ CFA Frank ଏବଂ ଏହାର ଇଣ୍ଟେରିମ୍ ପ୍ରେସିଡେଣ୍ଟ ହେଉଛନ୍ତି ଆସିମି ଗୋଇତା। ଦେଖିବା ଏହାର ପରବର୍ତ୍ତୀ question. The first G20 Sherpa meeting in India will be held at which place? ପ୍ରଥମ G20 Sherpa meeting ଇଣ୍ଡିଆରେ କେଉଁ ସ୍ଥାନରେ ଆୟୋଜିତ ହେବ? ଏହାର ଆନ୍ସର ହେଉଛି ଅପସନ୍ ଏ, ଉଦୟପୁର। ସୋ ଇଣ୍ଡିଆରେ ହେବାକୁ ଥିବା ଜି20ର ପ୍ରଥମ ସେର୍ପା ମିଟିଂ ରାଜସ୍ଥାନର ଉଦୟପୁରଠାରେ 4ରୁ 7 ଡିସେମ୍ବରରେ ଆୟୋଜିତ ହେବ। ତ ଏଠି ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ଉଦୟପୁରକୁ କୁହାଯାଇଥାଏ ସିଟି ଅଫ୍ ଲେକ୍ସ। ଓକେ, ତ ଆମର କରେଣ୍ଟ ଆଫେୟାର୍ସ ବିଷୟରେ ଟିକେ ଦେଖିଦେବା ଯେ ଜି20 ମିଟିଂ ଏଇ ଯେଉଁଟି ହେଉଛି, ସେର୍ପା ମିଟିଂଟି ହେଉଛି, ଏହାର ପ୍ରତିନିଧିତ୍ୱ କରିବେ ଇଣ୍ଡିଆନ୍ ସେର୍ପା ଅମିତାଭ କାନ୍ତ। ତ ସେର୍ପା ମିଟିଂ କ'ଣ ନା, ଜି20 ସମ୍ମିଳନୀ ଯେଉଁଟା ହେଉଛି, ତାହାର ଫାଇନାଲ ବା ମେନ୍ ମିଟିଂ ହେବା ପୂର୍ବରୁ ବିଭିନ୍ନ ଦେଶର ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଏକ ପ୍ରିଲିମିନାରୀ ମିଟିଂ ହେଇଥାଏ। ତ ତାକୁ କୁହାଯାଏ ସେର୍ପା ମିଟିଂ ଏବଂ ଏଥିରେ ଦେଶର ପ୍ରତିନିଧିତ୍ୱ ଯେଉଁ ଅଫିସିଆଲ କରିଥାନ୍ତି, ତାଙ୍କୁ କୁହାଯାଇଥାଏ ସେର୍ପା। ତ ଇଣ୍ଡିଆର ଜି20ର ସେର୍ପା ଏଥରର ହେଇଛନ୍ତି ଅମିତାଭ କାନ୍ତ।
ତ ଇଣ୍ଡିଆ ରିସେଣ୍ଟଲି ଜି20ର ପ୍ରେସିଡେନ୍ସି ପଦବୀ ସମ୍ଭାଳିଛି ଏବଂ 2023ର ଜି20 ସମ୍ମିଳନୀ ଇଣ୍ଡିଆରେ ଆୟୋଜିତ ହେବ। ତ ଜି20 ବିଷୟରେ ଟିକେ ଦେଖିଦେବା। ଜି20 ବା ଗ୍ରୁପ୍ ଅଫ୍ 20ର ଫର୍ମେସନ୍ ହେଇଥିଲା 1999 ସେପ୍ଟେମ୍ବର 26ରେ ଏବଂ ପ୍ରଥମ ହେଡ଼୍ ଅଫ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ସମ୍ମିଳନୀ ଆୟୋଜିତ ହୋଇଥିଲା 2008ରେ। ତ ବର୍ତ୍ତମାନ ଏହାର ପ୍ରେସିଡେନ୍ସି ନେଇଛି ଇଣ୍ଡିଆ। ତେଣୁ ଏହାର କରେଣ୍ଟ ଚେୟାରପର୍ସନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିରେ 20ଟି ମେମ୍ବର ରହିଛନ୍ତି, ଯେଉଁ ମଧ୍ୟରେ 19ଟି ଦେଶ ଏବଂ ୟୁରୋପିଆନ୍ ୟୁନିୟନ ରହିଛି। ଦେଖିବା ଏହାର ପରବର୍ତ୍ତୀ question. Which of the following won the Golden Peacock at the 53 International Film Festival of India? ଏମାନଙ୍କ ମଧ୍ୟରୁ କେଉଁ ଫିଲ୍ମଟି 53ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆରେ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ଜିତିଛି? ଏହାର ଆନ୍ସର ହେଉଛି option A, I Have Electric Dreams. So recently ସମାପ୍ତ ହୋଇଥିବା 53ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆରେ I Have Electric Dreams Golden Peacock Award ଜିତିଛି। ତ 53ତମ International Film Festival of India recently ଗୋଆର ପାଣାଜିଠାରେ ଥିବା ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଇଣ୍ଡୋର ଷ୍ଟାଡିୟମରେ ଏହାର ସମାପ୍ତି ହେଇଛି ଏବଂ ଏଥିରେ ସମ୍ମାନଜନକ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ଜିତିଛି I have electric dreams. ତ I have electric dreams ଏକ 2022ର ସ୍ପାନିଶ ଲାଙ୍ଗୁଏଜର ଏକ ଡ୍ରାମା ଫିଲ୍ମ ଅଟେ, ଯାହାର ଡିରେକ୍ଟର ହେଉଛନ୍ତି ଭେଲେଣ୍ଟିନା ମୌରେଲ। ସୋ 53ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ରିଲେଟେଡ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବିଷୟରେ ଟିକେ ଦେଖିଦେବା। ତ ଏଥର 53ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆରେ କଣ୍ଟ୍ରି ଅଫ୍ ଫୋକସ୍ ରହିଥିଲା ଫ୍ରାନ୍ସ। ଏହି ଫିଲ୍ମ ଫେଷ୍ଟିଭାଲର ଓପନିଂ ଫିଲ୍ମ ଥିଲା Alma and Oscar by Dieter Vernon ଏବଂ କ୍ଲୋଜିଂ ଫିଲ୍ମ ଥିଲା ପରଫେକ୍ଟ ନମ୍ବର ବାଇ କ୍ରିଷ୍ଟୋଫ ଜନୁସି। ଏବଂ ଆୱାର୍ଡ଼ କ୍ଷେତ୍ରରେ ଯଦି କେତୋଟି ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ବିଷୟରେ ଟିକେ ମନେ ପକାଇଦେବା ଯେ ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପ୍ରଦାନ କରାଯାଇଛି ସ୍ପେନ୍ର ଡିରେକ୍ଟର କାର୍ଲୋସ୍ ସୌରାଙ୍କୁ। Indian Film Personality of the Year Award ଦିଆଯାଇଛି ଚିରଞ୍ଜୀବୀଙ୍କୁ ଏବଂ ଗୋଲ୍ଡେନ୍ ପିକକ୍ ବେଷ୍ଟ ଫିଲ୍ମର ଆୱାର୍ଡ଼ ଦିଆଯାଇଛି I Have Electric Dreams by Valentina Maurel. ଏହା ସହିତ ସିଲଭର ପିକକ୍ ଆୱାର୍ଡ଼ରେ ଯେଉଁମାନେ ଆୱାର୍ଡ଼ ପାଇଛନ୍ତି, ବେଷ୍ଟ ଡିରେକ୍ଟର ପାଇଛନ୍ତି ନାଦେର ସାଭାର ଫର୍ ନୋ ଏଣ୍ଡ ଫିଲ୍ମ। ସେଭଳିଆ Silver Peacock Best Actor Male Award ପାଇଛନ୍ତି ୱାହିଦ ମୋବାସେରୀ ଫର୍ ନୋ ଏଣ୍ଡ ଏବଂ Silver Peacock Award for Best Actor Award for Best Actor Female Award ଜିତିଛନ୍ତି ଦାନିଏଲା ମେରିନ୍ ନାଭାରୋ for I Have Electric Dreams. ସେଇଭଳିଆ ସ୍ପେଶାଲ ଜୁରି ଆୱାର୍ଡ଼ ପାଇଛନ୍ତି ଲାଭ Diaz for When the Waves Are Gone. UNESCO Gandhi Medal ପାଇଛନ୍ତି ନର୍ଗେସି ଫିଲ୍ମ ବାଇ ପୟମ ଏସ୍କନ୍ଦର। ସେଭଳିଆ Silver Peacock Jury Special Mention Award ପାଇଛନ୍ତି ପ୍ରବୀଣ କାନ୍ଦେରଗୁଲା ଫର୍ ସିନେମା ବନ୍ଦୀ ଏବଂ ବେଷ୍ଟ ଡେବ୍ୟୁ ଫିଲ୍ମ ଆୱାର୍ଡ଼ ମିଳିଛି ବିହାଇଣ୍ଡ the ହେଷ୍ଟ୍ୟାଗ୍ସକୁ ବାଇ ଆସିମିନା ପ୍ରଦେଉ। ଏହା ସହିତ ପ୍ରସାଦ ଡିଆଇ ଆୱାର୍ଡ଼, ଏଠାରେ ଥିବା ଆୟୋଜିତ ହୋଇଥିବା ଫିଲ୍ମ ବଜାରରେ ପ୍ରସାଦ ଆୱାର୍ଡ଼ ଜିତିଛନ୍ତି ବାଂଲାଦେଶୀ ଫିଲ୍ମ ଆଗନ୍ତୁକ ଏବଂ 53 ଆୱାର ଚ୍ୟାଲେଞ୍ଜକୁ ଜିତିଛନ୍ତି ଡିଅର୍ ଡାଏରୀ, ଟିମ୍ ପର୍ପଲ୍ ଦ୍ୱାରା ନିର୍ମାଣ କରାଯାଇଥିବା ସର୍ଟ ଫିଲ୍ମ ଡିଅର୍ ଡାଏରୀ। ଦେଖିବା ଏହାର ପରବର୍ତ୍ତୀ question. The Sangeet Natak Academy has announced how many winners of the Sangeet Natak Academy Award for the year 2019, 2020 and 2021? Sangeet Natak academy recently 2019, 2020 ଏବଂ 2021 ପାଇଁ କେତେ ଜଣଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ର ବିଜେତା ଆକାରରେ ନାମିତ କରିଛନ୍ତି? ଏହାର ଆନ୍ସର ହେଉଛି option C, 128. So recently ସଙ୍ଗୀତ ନାଟକ ଏକାଡେମୀ ତରଫରୁ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ ଘୋଷଣା କରାଯାଇଛି। ତ 2019, 2020 ଏବଂ 2021 ପାଇଁ 128 ଜଣ ବିଜେତାଙ୍କର ନାମ ଡିକ୍ଲେୟାର କରାଯାଇଛି। ତ ଯେଉଁମାନଙ୍କର ମ୍ୟୁଜିକ୍, ଡ୍ୟାନ୍ସ, ଥିଏଟର, ଟ୍ରାଡ଼ିସନାଲ୍ ବା ଫୋକ୍ ବା tribal music, dance, theatre, puppetry ଇତ୍ୟାଦି ପରଫର୍ମିଂ ଆର୍ଟ୍ସ ପ୍ରତି ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ତାଙ୍କୁ ବଛାଯାଇ ଏହି 128 ଜଣଙ୍କୁ ଚୁଜ୍ କରାଯାଇଛି। ତ ଏହା 2019, 2020 ଏବଂ 2021 ପାଇଁ। ଏହା ସହିତ 10 ଜଣ ଏମିନେଣ୍ଟ ପର୍ସନକୁ ଜେନେରାଲ କାଉନସିଲ୍ ଅଫ୍ ଏକାଡେମୀ ଦ୍ୱାରା ଏକାଡେମୀ ଫେଲୋଜ୍ ଆକାରରେ ନାମିତ କରାଯାଇଛି। ଏହା ସହିତ ସଙ୍ଗୀତ ନାଟକ ଏକାଡେମୀ 86 ଆର୍ଟିଷ୍ଟମାନଙ୍କୁ, 86 ଜଣ ଆର୍ଟିଷ୍ଟମାନଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଅମୃତ ଆୱାର୍ଡ଼, ଆଜାଦି କା ଅମୃତ ମହୋତ୍ସବ ଅଣ୍ଡରରେ ସଙ୍ଗୀତ ନାଟକ ଏକାଡେମୀ ଅମୃତ ଆୱାର୍ଡ଼ ପ୍ରଦାନ ପାଇଁ ନାମିତ କରାଯାଇଛି 86 ଜଣଙ୍କୁ। ଏହା ସହିତ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା 102 ଜଣ ଆର୍ଟିଷ୍ଟମାନଙ୍କୁ ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବା ପୁରସ୍କାର ପାଇଁ ମଧ୍ୟ ନାମିତ କରାଯାଇଛି। ତ 102 ଜଣ ଯୁବ ଆର୍ଟିଷ୍ଟମାନଙ୍କୁ ଉସ୍ତାଦ ବିସ୍ମିଲ୍ଲା ଖାନ ଯୁବ ପୁରସ୍କାର ପାଇଁ ନାମିତ କରାଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Who recently made a world record in cricket by hitting seven sixes in an over? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି କ୍ରିକେଟରେ ଏକ ଓଭରରେ ସାତଟି ସିକ୍ସ ମାରି ଏକ ୱାର୍ଲଡ ରେକର୍ଡ ସୃଷ୍ଟି କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ବି, ଋତୁରାଜ ଗାଇକୱାଡ଼। ସୋ ଋତୁରାଜ ଗାଇକୱାଡ଼ କ୍ରିକେଟରେ ଏକ ଓଭରରେ ସାତଟି ସିକ୍ସ ହିଟ୍ କରି ଏକ ୱାର୍ଲଡ ରେକର୍ଡ ସ୍ଥାପନ କରିଛନ୍ତି। ତ ଋତୁରାଜ ଗାଇକୱାଡ଼ ରିସେଣ୍ଟଲି ବିଜୟ ହଜାରେ ଟ୍ରଫିରେ ମହାରାଷ୍ଟ୍ର ତରଫରୁ ଏହାର କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଉତ୍ତରପ୍ରଦେଶ ଏଗେନଷ୍ଟରେ 49th ଓଭରରେ ଏହି ସାତଟି ସିକ୍ସ, ଗୋଟିଏ ଓଭରରେ ସାତଟି ସିକ୍ସ ସ୍କୋର କରିକି ଏକ ୱାର୍ଲଡ ରେକର୍ଡ ସ୍ଥାପନ କରିଛନ୍ତି। ତ ଋତୁରାଜ ଗାଇକୱାଡ଼ ମହାରାଷ୍ଟ୍ର ପାଇଁ ଖେଳିଥାନ୍ତି। ତ ସେ ପ୍ରଥମ ଲିଷ୍ଟ ଏ କ୍ରିକେଟରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ପ୍ରଥମ ଗୋଟିଏ ଓଭରରେ, ସରି, ପ୍ରଥମ ଗୋଟିଏ ଓଭରରେ ସାତଟି ସିକ୍ସ କରିବାର ପ୍ରଥମ ଖେଳାଳି ହେଇଛନ୍ତି। ତ ସେ ଏହି ମ୍ୟାଚ୍ରେ 159, 159 ବଲ୍ରୁ 220 ରନ୍ କରିକି ସେ not out ରହିଥିଲେ। ଏହା ତାଙ୍କର ପ୍ରଥମ ଲିଷ୍ଟ ଏ କ୍ରିକେଟରେ ଡବଲ ସେଞ୍ଚୁରୀ ଥିଲା। ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେ ଋତୁରାଜ ଗାଇକୱାଡ଼ ଡୋମେଷ୍ଟିକ୍ କ୍ରିକେଟରେ ସେ ମହାରାଷ୍ଟ୍ର ପାଇଁ ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଥାନ୍ତି। ଦେଖିବା ଏହାର ପରବର୍ତ୍ତୀ question. Which team won the 81st annual Madras Colombo Rowing Regatta in women's and men's category respectively? 81ତମ annual Madras Colombo rowing ରେଗାଟାରେ women's ଏବଂ ମେନ୍ସ କ୍ୟାଟେଗୋରୀରେ ଯଥାକ୍ରମେ କିଏ, କେଉଁ ଟିମ୍ ଜିତିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ଏ, ମଦ୍ରାସ ଆଣ୍ଡ କଲମ୍ବୋ। ତ 81ତମ ଆନୁଆଲ୍ ମଦ୍ରାସ କଲମ୍ବୋ ରୋଇଂ ରେଗେଟାରେ ମଦ୍ରାସ ବୋଟିଂ କ୍ଲବ ମହିଳା କ୍ୟାଟେଗୋରୀରେ ଜିତିଛନ୍ତି ଏବଂ କଲମ୍ବୋ ରୋଇଂ କ୍ଲବ ମେନ୍ସ କ୍ୟାଟେଗୋରୀରେ ଜିତିଛନ୍ତି। ତ ମହିଳା ମଦ୍ରାସ ବୋଟିଂ କ୍ଲବର ମହିଳା ଦଳ ଜିତିଛନ୍ତି, ତ ତାଙ୍କୁ ପ୍ରଦାନ କରାଯାଇଛି ଅଦ୍ୟାର ଟ୍ରଫି ଏବଂ କଲମ୍ବୋ ରୋଇଂ କ୍ଲବର ପୁରୁଷ ବର୍ଗ ଜିତିଛନ୍ତି, ତ ତାଙ୍କୁ ଦିଆଯାଇଛି ଦୀପମ ଟ୍ରଫି। ତ ଏହି ମଦ୍ରାସ କଲମ୍ବୋ ରୋଇଂ ରେଗେଟାରେ ମହିଳା ଦଳଙ୍କୁ ଯେଉଁ ଟ୍ରଫିଟି ଦିଆଯାଇଥାଏ, ତାକୁ କୁହାଯାଇଥାଏ ଅଦ୍ୟାର ଟ୍ରଫି ଏବଂ ପୁରୁଷମାନଙ୍କୁ ଯେଉଁ ଟ୍ରଫିଟି ଦିଆଯାଇଥାଏ, ସେଟା ହେଉଛି ଦୀପମ ଟ୍ରଫି। ତ ମଦ୍ରାସ କଲମ୍ବୋ ରୋଇଂ ରେଗାଟା ବିଷୟରେ ଟିକେ ଦେଖିଦେବା। ତ ଏହି ମଦ୍ରାସ କଲମ୍ବୋ ରୋଇଂ ରେଗାଟା ପ୍ରଥମେ 1898ରେ ଆରମ୍ଭ ହୋଇଥିଲା ଏବଂ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଏହା ପ୍ରଥମ ସ୍ପୋର୍ଟିଂ ଇଭେଣ୍ଟ ବୋଲି ବିବେଚନା କରାଯାଇଥାଏ ଏବଂ ଏହି ରିଗାଟାର ମେନ୍ସ ବୋଟ୍ ରେସ୍ ୱାର୍ଲଡରେ ଦ୍ୱିତୀୟ ସର୍ବପୁରାତନ ବୋଟ୍ ରେସ୍ ଅଟେ। ତ ରିଗାଟା ଏଠି ଗୋଟେ ଟର୍ମ ଆସୁଛି। ତ ରିଗାଟା ହେଉଛି ଗୋଟେ ସ୍ପୋର୍ଟ ଇଭେଣ୍ଟ, ଯେଉଁଥିରେ series of boat and yacht race ଥାଏ। ତ ବୋଟ୍ ରେସ୍ ବାଲା ଇଭେଣ୍ଟ, ସ୍ପୋର୍ଟିଂ ଇଭେଣ୍ଟକୁ ରିଗାଟା ବୋଲି କୁହାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. Who has been elected as the president of Indian Olympic Association? ଏମାନଙ୍କ ମଧ୍ୟରୁ କିଏ ରିସେଣ୍ଟଲି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଆକାରରେ ନିର୍ବାଚିତ ହୋଇଛନ୍ତି? ଏହାର ଆନ୍ସର ହେଉଛି option A, PT Usha. So PT Usha Indian Olympic ଆସୋସିଏସନର ନୂତନ ପ୍ରେସିଡେଣ୍ଟ ଆକାରରେ ନିର୍ବାଚିତ ହୋଇଛନ୍ତି ଏବଂ PT Usha Indian Olympic ଆସୋସିଏସନର ପ୍ରଥମ ମହିଳା ପ୍ରେସିଡେଣ୍ଟ ହୋଇଛନ୍ତି। ତ PT ଉଷାଙ୍କ ବିଷୟରେ ଟିକେ ଦେଖିଦେବା। ତ PT Usha ଜଣେ retired track and field athlete ଅଟନ୍ତି। ସେ 1979ରୁ ଇଣ୍ଡିଆନ୍ ଆଥଲେଟିକ୍ସ ସହିତ ଜଡ଼ିତ। ସେ ଚାରୋଟି ଏସିଆନ୍ ଗୋଲ୍ଡ ମେଡାଲ ଏବଂ ସାତଟି ସିଲଭର ମେଡାଲ ଜିତିଛନ୍ତି। ତାଙ୍କୁ Queen of Indian track and field ମଧ୍ୟ କୁହାଯାଇଥାଏ। ତ ସେ ହେଇଛନ୍ତି ବର୍ତ୍ତମାନ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ନୂତନ ପ୍ରେସିଡେଣ୍ଟ। ତ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ଫାଉଣ୍ଡେସନ୍ ହେଇଥିଲା 1927ରେ। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀଠାରେ ଏବଂ ଏହାର ନୂତନ ପ୍ରେସିଡେଣ୍ଟ ହେଲେ ବର୍ତ୍ତମାନ PT Usha. ଦେଖିବା ଏହାର ପରବର୍ତ୍ତୀ question. S&P Global Rating has decreased India's GDP growth forecast To which of the following for financial year 2022 to 23? ଆର୍ଥିକ ବର୍ଷ 2022-23 ପାଇଁ S&P global ratings ଇଣ୍ଡିଆର GDP growth ଫୋରକାଷ୍ଟକୁ କେତେ ପର୍ଯ୍ୟନ୍ତ କମେଇ ଦେଇଛନ୍ତି? ଏହାର ଆନ୍ସର୍ ହେଉଛି option B, 7%. So S&P Global Ratings ଦ୍ୱାରା ରିସେଣ୍ଟଲି 2022-23 ଆର୍ଥିକ ବର୍ଷ ପାଇଁ ଇଣ୍ଡିଆର GDP, gross domestic product growth ଫୋରକାଷ୍ଟକୁ 7.3ରୁ 7% ପର୍ଯ୍ୟନ୍ତ କମେଇ ଦେଇଛନ୍ତି। ତ S&P global ରେଟିଂସର ଫାଉଣ୍ଡେସନ୍ ହେଇଥିଲା 1860ରେ ଏବଂ 1941ରେ ଏହା କର୍ପୋରେସନ୍ ଷ୍ଟାଟସ୍ ପାଇଥିଲା। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ନ୍ୟୁୟର୍କଠାରେ। ଏହାର ମୁଖ୍ୟ ହେଉଛନ୍ତି ଜନ୍ ବେରିସଫୋର୍ଡ। ଦେଖିବା ଏହାର ପରବର୍ତ୍ତୀ question. Which of the following has signed agreement as the official cyber security partner for the stock exchange BSE Limited? ଏମାନଙ୍କ ମଧ୍ୟରୁ କିଏ BSE ଲିମିଟେଡ୍ର ଅଫିସିଆଲ ସାଇବର ସିକ୍ୟୁରିଟି ପାର୍ଟନର ଆକାରରେ ଏକ ଏଗ୍ରିମେଣ୍ଟ ସ୍ୱାକ୍ଷର କରିଛନ୍ତି? ଏହାର ଆନ୍ସର ହେଉଛି option D, Tag Security. So Tag Security recently stock exchange BSE Limited ସହିତ ଏହାର ଅଫିସିଆଲ ସାଇବର ସିକ୍ୟୁରିଟି ପାର୍ଟନର ଭାବରେ ଏକ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ତ BSE limited, ଯାହାର ପୂର୍ବରୁ ନାଁ ଥିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଲିମିଟେଡ୍, ଏହାର ଫାଉଣ୍ଡେସନ୍ ହେଇଥିଲା 1875 ଜୁଲାଇ 9ରେ, ଯାହା ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ ଏବଂ ଏହାର ଚେୟାରପର୍ସନ୍ ହେଉଛନ୍ତି ଏସ୍ ଏସ୍ ମୁନ୍ଦ୍ରା। ତ ଏହାର ଅଫିସିଆଲ ସାଇବର ସିକ୍ୟୁରିଟି ପାର୍ଟନର ହେଇଛି ବର୍ତ୍ତମାନ ଟ୍ୟାଗ୍ ସିକ୍ୟୁରିଟି। ଟ୍ୟାଗ୍ ସିକ୍ୟୁରିଟିର ଫାଉଣ୍ଡେସନ୍ ହେଇଥିଲା 2013ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁନାଇଟେଡ୍ ଷ୍ଟେଟ୍ସ କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋଠାରେ ଏବଂ ଏହାର ଫାଉଣ୍ଡର, ଡିରେକ୍ଟର ଏବଂ CEO ହେଉଛନ୍ତି ତ୍ରିସ୍ନିତ ଅରୋରା। ଦେଖିବା ଏହାର ପରବର୍ତ୍ତୀ question. SEBI has made it compulsory for mutual funds to pay dividend to investors within how many days? SEBI recently mutual fund ମାନଙ୍କୁ ଏହାର ଇନଭେଷ୍ଟର ମାନଙ୍କୁ କେତେ ଦିନ ମଧ୍ୟରେ ଡିଭିଡେଣ୍ଡ ପ୍ରଦାନ କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି? ଏହାର ଆନ୍ସର ହେଉଛି option B, 7 days. ତ Security and Exchange Board of India recently mutual fund ମାନଙ୍କୁ ଏହାର ଇନଭେଷ୍ଟରକୁ 7 ଦିନ ମଧ୍ୟରେ ଡିଭିଡେଣ୍ଡ ପ୍ରଦାନ କରିବା ପାଇଁ ଏକ କମ୍ପଲସରି ରୁଲ୍ କରିଛନ୍ତି। ତ ସେବି ବିଷୟରେ ଟିକେ ଦେଖିଦେବା। Security and Exchange Board of India ର ଫାଉଣ୍ଡେସନ୍ ହେଇଥିଲା 1988 ଏପ୍ରିଲ 12ରେ ଏବଂ ଏହାର ଷ୍ଟାଟ୍ୟୁଟରୀ ବଡି ଷ୍ଟାଟସ୍ ମିଳିଥିଲା 1992 ଜାନୁଆରୀ 30ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଏହାର ଚେୟାରପର୍ସନ୍ ହେଉଛନ୍ତି ମାଧବପୁରୀ ବକ୍। ତ ଏଥିରେ ଗୋଟେ ଟର୍ମ ଆସିଥିଲା ଡିଭିଡେଣ୍ଡ। ତ ଡିଭିଡେଣ୍ଡ ହେଉଛି distribution of profits by a corporation to its share holder. ତ ଯେଉଁମାନେ ମ୍ୟୁଚୁଆଲ ଫଣ୍ଡସରେ ଟଙ୍କା ଇନଭେଷ୍ଟ କରିଛନ୍ତି, ତ ଯେଉଁମାନଙ୍କର ସେୟାର ରହିଛି, ତାଙ୍କୁ ଯେଉଁ ଲାଭର ଯେଉଁ ପାର୍ଟଟା ତାଙ୍କୁ ଦିଆଯାଇଥାଏ, ତାକୁ କୁହାଯାଇଥାଏ ଡିଭିଡେଣ୍ଡ। ତ ସେବି ବର୍ତ୍ତମାନ ରୁଲ୍ କରିଛନ୍ତି ଯେ ମ୍ୟୁଚୁଆଲ ଫଣ୍ଡମାନଙ୍କୁ ପ୍ରଫିଟ୍ର ଡିଭିଡେଣ୍ଡ 7 ଦିନ ମଧ୍ୟରେ ଏହାର ଇନଭେଷ୍ଟରମାନଙ୍କୁ ଦେବାକୁ ପଡ଼ିବ। ଦେଖିବା ଏହାର ପରବର୍ତ୍ତୀ question. International Day of Persons with Disabilities is observed on which date? International Day of Persons with Disabilities କେଉଁ ତାରିଖରେ ପାଳନ କରାଯାଇଥାଏ? ଏହାର ଆନ୍ସର ହେଉଛି ଅପସନ୍ ସି, 3 ଡିସେମ୍ବର। ସୋ ପ୍ରତିବର୍ଷ 3 ଡିସେମ୍ବରକୁ International Day of Persons with Disabilities ଆକାରରେ ପାଳନ କରାଯାଇଥାଏ। ତ ଯେଉଁମାନେ ପର୍ସନ୍ସ ୱିଥ୍ ଡିସେବିଲିଟି ଅଛନ୍ତି, ତାଙ୍କୁ ମୁଖ୍ୟ ସ୍ରୋତରେ କିଭଳି ସାମିଲ କରାଯାଇପାରିବ, ସେ ବିଷୟରେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଏହି ଦିନଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "Transformative Solutions for Inclusive Development: the Role of Innovation in Fueling an Accessible and Equitable World." So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.